ମାର୍ଚ୍ଚରେ ରେକର୍ଡ ଭାଙ୍ଗୁଛି ଟେମ୍ପରେଚର। ଆଜି ବି 43.6 ଡିଗ୍ରୀରେ ସିଝିବା ସହ ବୌଦ୍ଧ ପାଲଟିଲା ଦେଶର ସବୁଠୁ ଉତ୍ତପ୍ତ ସହର। ଦ୍ୱିତୀୟରେ ଝାରସୁଗୁଡ଼ା। ସେପଟେ ଦଶପଲା ସମେତ ନୂଆପଡ଼ା ତରବୋଡ଼ରେ କାଳବୈଶାଖୀର ତାଣ୍ଡବ, କୁଆପଥର ମାଡ଼ ସହ ଛେଚିଲା ବର୍ଷା। ଶାନ୍ତି ପ୍ରସ୍ତାବ ନେଇ ଲାହୋର ଗଲି, ଶପଥ ସମାରୋହକୁ ବି ଆମନ୍ତ୍ରଣ କଲି, ହେଲେ ପ୍ରତିଥର ମିଳିଛି ନକାରାତ୍ମକ ପରିଣାମ। ଭାରତ ପାକିସ୍ତାନ ସମ୍ପର୍କ ଉପରେ ନୂଆ ପଡକାଷ୍ଟରେ ମତ ରଖିଲେ ପିଏମ୍ ମୋଦି। କହିଲେ, ପାକିସ୍ତାନକୁ ମିଳୁ ସଦ୍ବୁଦ୍ଧି। ପାକିସ୍ତାନରେ ବାଲୋଚ ଲିବରେସନ ଆର୍ମିର ପୁଣି ଏକ ବଡ଼ ହମଲା। ସେନା ବସ୍କୁ ବିସ୍ଫୋରଣରେ ଉଡ଼ାଇ ଦେବାରୁ 90 ପାକ୍ ଯବାନଙ୍କ ମୃତ୍ୟୁ ନେଇ ବିଏଲ୍ଏର ଦାବି। ସେପଟେ ଟ୍ରେନ୍ ହାଇଜାକ୍ ଘଟଣାରେ 214 ସେନା ପଣବନ୍ଦୀଙ୍କୁ ହତ୍ୟା ନେଇ ବି ପ୍ରେସ୍ ରିଲିଜ୍ ଜାରି। ପୃଥିବୀକୁ ଫେରିବା ପୂର୍ବରୁ ମହାକାଶରେ ଖୁସିରେ ଝୁମିଲେ ସୁନୀତା। ଫେରାଇ ଆଣିବାକୁ ସ୍ପେସ୍ ଷ୍ଟେସନରେ ମହାକାଶ ଯାନ ଡ୍ରାଗନର ଡକିଂ। 8 ଦିନ ପାଇଁ ଯାଇ 9 ମାସ ପରେ ଫେରୁଥିବା ଖବରରେ ଆଶ୍ୱସ୍ତ ବିଶ୍ୱ। ପହଞ୍ଚିବା ପରର ସ୍ୱାସ୍ଥ୍ୟଗତ ଜଟିଳତାକୁ ନେଇ ଚିନ୍ତା। ହୋଲିରେ ଛଅ ଛଅଟି ହତ୍ୟାକାଣ୍ଡକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡି କହିଲା, ବିଧାନସଭାରେ ଉଠିବ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗ। ପୂର୍ବ ସରକାରର ବିପର୍ଯ୍ୟସ୍ତ ନୀତିକୁ ଦାୟୀ କଲା ବିଜେପି। ଏପଟେ ଭୁବନେଶ୍ୱର ଡବଲ ମର୍ଡର ମାମଲାରେ ଛଅ ଗିରଫ। ଶାହାଙ୍କ ସମ୍ବଲପୁର ଗସ୍ତ ନେଇ ବିଜେପି ପ୍ରସ୍ତୁତି ବୈଠକରେ କ୍ଷୋଭ ଝାଡ଼ିଲେ ଜୟନାରାୟଣ। ମଞ୍ଚକୁ ଗଲେନି, ପଛରେ ବସିଲେ। ଗଣମାଧ୍ୟମ ପ୍ରଶ୍ନରେ ବରିଷ୍ଠଙ୍କର ଭାଲ୍ୟୁ କଣ ବୋଲି ପଚାରିଲେ। ପାଲଟା ପ୍ରଶ୍ନ ପ୍ରସଙ୍ଗକୁ ଏଡ଼ାଇ ଗଲେ ସଭାପତି ମନମୋହନ। ମୃତ୍ୟୁ ଯନ୍ତା ପାଲଟୁଛି ରାଜ୍ୟ ସଡ଼କ। ଦିନକୁ ହାରାହାରି 31 ଦୁର୍ଘଟଣାରେ ଯାଉଛି 15 ଜୀବନ। ବିଧାନସଭା ତଥ୍ୟରୁ ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କ ଉଦ୍ବେଗ। କହିଲେ, କେବଳ ଏସି ରୁମ୍ରେ ସୀମିତ ସୁରକ୍ଷା ଯୋଜନା। ମନ୍ତ୍ରୀ କହିଲେ, ଦୁର୍ଘଟଣା କମାଇବାକୁ ନିଆଯାଉଛି ପଦକ୍ଷେପ। ଏବଂ ଆଉ ସ୍ୱଦେହରେ ନାହାନ୍ତି ଶ୍ରୀରାଧାର ସ୍ରଷ୍ଟା କିମ୍ବଦନ୍ତୀ କବି ରମାକାନ୍ତ ରଥଙ୍କ ଦେହାନ୍ତରେ ସ୍ତବ୍ଧ ସାହିତ୍ୟ ଜଗତ। କାଲି ପୁରୀ ସ୍ୱର୍ଗଦ୍ୱାରରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ। ଭୁବନେଶ୍ୱର ବାସଭବନରେ ଶ୍ରଦ୍ଧାଞ୍ଜଳି ଦେଲେ ବହୁ ବିଶିଷ୍ଟ ବ୍ୟକ୍ତି।